ପିଲାମାନେ, ପ୍ରାକ୍ଟିସ୍ ସେଟ୍ 3 ମୁଁ ଆଲୋଚନା କରୁଛି, ତୃତୀୟ ନମୁନା ପ୍ରଶ୍ନପତ୍ର। ଏମ୍ଆଇଏଲ୍ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, +2 ଦ୍ୱିତୀୟ ବର୍ଷ, କଳା ହୁଅନ୍ତୁ, ବିଜ୍ଞାନ ହୁଅନ୍ତୁ, ବାଣିଜ୍ୟ ହେଉ, ସବୁ ପିଲାମାନଙ୍କୁ ଯେଉଁମାନେ ବୋର୍ଡ଼ ପରୀକ୍ଷା ଆପେୟାର କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଆଜି 2 ମାର୍କ ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। 2 ଗୁଣନ 10 ସମାନ 20 ମାର୍କ। ତୁମର 20 ମାର୍କର ପ୍ରଶ୍ନ ଆସିବ ପିଲାମାନେ, ଯେଉଁଟାକି 2 ମାର୍କର ପ୍ରଶ୍ନ। 2 ଗୁଣନ 10, 16ଟି ଅପସନ୍ ଦେଇଥିବ। 16ଟି ଅପସନ୍ରୁ ତୁମକୁ 10ଟି କରିବାକୁ ପଡ଼ିବ। ସେ 10ଟି ପ୍ରଶ୍ନର ମୂଲ୍ୟ ହେଉଛି 20 ମାର୍କ ପିଲାମାନେ। ତେଣୁ 2 ମାର୍କ ପ୍ରଶ୍ନକୁ ଦେଖ, ଲେଖା ଓ ଲେଖକଙ୍କ ସହିତ ପ୍ରଶ୍ନ ଆସିବ। ଲେଖା ଓ ଲେଖକଙ୍କ ସହିତ ତାକୁ ଆନ୍ସର କର, ଉତ୍ତର କର। ପିଲାମାନେ, ଏଇଟାକୁ ଭଲ ଭାବରେ ବୁଝ, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ 3ର ମୁଁ ଆଲୋଚନା କରିବି 2 ମାର୍କ ପ୍ରଶ୍ନ। ଆଉ ପୂର୍ବର ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ତୁମେ ଯାଇ ଦେଖିପାରିବ, ମାଇ ସିଚିସ୍ କ୍ଲାସ୍ରେ ୟୁଟ୍ୟୁବକୁ ଯାଇ ଦେଖିପାରିବ। ଯେଉଁମାନେ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ପ୍ରଥମରୁ କହିଦେଉଛି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ତୁମର ନୋଟିଫିକେସନ୍ ଆପେ ଆପେ ଯିବ ଏବଂ ତୁମେ ମୋ ସାଙ୍ଗରେ କ୍ଲାସ୍ କରିପାରିବ। ତେଣୁ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆରେ ଯେଉଁ +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରଥମ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏ 2 ମାର୍କିଆ ପ୍ରଶ୍ନ ଆଉ ଉତ୍ତର ଆମେ ଆଲୋଚନା କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ ପିଲାମାନେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ତମର କ ବିଭାଗ ହେଉଛି MCQ, multiple choice question, ଯେଉଁଟାକି 50ରୁ 50 ମାର୍କ ଆସିବ ପିଲାମାନେ। ତେଣୁ ଖ ବିଭାଗରେ ତମର କ'ଣ ଦେବ ନା 2 ମାର୍କିଆ ପ୍ରଶ୍ନ। ଦେଖିବା 2 ମାର୍କ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ମୁଖ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ମୁକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? କ'ଣ ଲେଖକ କହିଛନ୍ତି? ଆରେ, ଲେଖକ କିଏ? ପ୍ରବନ୍ଧ କ'ଣ? ଏଇଟା ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ। କେତେ ଇଣ୍ଟରେଷ୍ଟିଂ ପିଲାମାନେ ପ୍ରବନ୍ଧଟି। ଆଉ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏ ହେଉଛନ୍ତି ଜଣେ ଐତିହାସିକ, ଯିଏ ଜଣେ ସାହିତ୍ୟିକ। ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ ଲେଖିଛନ୍ତି ପୁଷ୍ପପୁରରେ ବର୍ଷାବରଣ। ସେଥିରେ ଲେଖିଛନ୍ତି ଯେ ମୁକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ତେଣୁ ଆନ୍ସର କ'ଣ ଅଛି ନା ମୁକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ ଅତୀତର ବିଭବ ଗାଥା, ଅତୀତର ଯେଉଁ ବିଭବ ଗାଥା, ଯେଉଁ ଉନ୍ନତି ହେଇଥିଲା, ଅତୀତର ଯେଉଁ ଉନ୍ନତି ହେଇଥିଲା, ସେଇ ଗାଥା, ସେଇ ଗଳ୍ପ ସେଇଟା କହି ବିଜନ ବେଳାକୁ ମୁଖରିତ କରିଦେଇଥାନ୍ତା। ଏଇ ବିଜନ ବେଳା ଯେଉଁ ଜନଶୂନ୍ୟ ବେଳା, ସେ କୋଣାର୍କ ମନ୍ଦିର ଜନଶୂନ୍ୟ ବେଳା, ସେ ଜନଶୂନ୍ୟ ବେଳାକୁ ମୁଖରିତ କରିଦେଇଥାନ୍ତା, ବିଜନ ବେଳାକୁ ମୁଖରିତ କରିଦେଇଥାନ୍ତା। ସେ ହେଉଛନ୍ତି କ'ଣ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏ ଆଲୋଚନା କରିଛନ୍ତି ଏବଂ କୋଣାର୍କ ମନ୍ଦିର ସମ୍ପର୍କରେ ଆଲୋଚନା କରିଛନ୍ତି। ତେଣୁ ମୁକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ ଅତୀତର ବିଭବ ଗାଥା କହି ବିଜନ ବେଳାକୁ ମୁଖରିତ କରିଦେଇଥାନ୍ତା ରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଦେଇଥିଲା? ଦେଖ ପିଲାମାନେ, ଏଇ ଯେଉଁ ତୃତୀୟ, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ତିନୋଟି ଏକକରୁ ମିଶାଇ ତୁମ 10ଟି ପ୍ରଶ୍ନ ପଡ଼ିବ। ଦେଖ ପିଲାମାନେ, ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଥିଲା? ଦେଖ, ପାଣୁ କଥା ଆସିଗଲା ପିଲାମାନେ। ତେଣୁ ପାଣୁ କଥା, ଅଗାଧୁ କଥା, ଏସବୁ କେଉଁଠି ଅଛି? ତିନି ତୁଣ୍ଡରେ ପିଲାମାନେ। ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଦେଖ ପିଲାମାନେ, ପାଣୁ ବାଟ କାଟି ଯାଉ ଯାଉ ଗୋସେଇଙ୍କ ଉପରେ ଟିପ୍ପଣୀ ଦେଇ କହିଥିଲା। କ'ଣ କହିଥିଲା ପାଣୁ? କ'ଣ କହିଥିଲା? ଗୋସେଇଙ୍କ ଉପରେ ଟିପ୍ପଣୀ ଦେଇ କ'ଣ କହିଥିଲା? ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। କିଏ କହିଥିଲେ? ପାଣୁ କହିଥିଲେ। ବାଟ କାଟି ଯାଉ ଯାଉ ଗୋସେଇଙ୍କ ଉପରେ ଟିପ୍ପଣୀ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନୋଟ ବହି ପଢ଼ିଲେ କ'ଣ ପ୍ରଶ୍ନ? ନୋଟ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ନୋଟ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ବହୁତ କିଛି ସଚେତନତା ଦେଇଛନ୍ତି, ସଚେତନ କରିଛନ୍ତି ସମସ୍ତଙ୍କୁ ଗୋଲକ ବିହାରୀ ଧଳ ପିଲାମାନେ ପ୍ରାବନ୍ଧିକ, ତ ଭୁଲିବ ନାହିଁ। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ। ତ ନୋଟ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ନୋଟ ବହି ପଢ଼ିଲେ ଆମେ ବିଲାତ, ଆମେରିକା, ରୁଷ, ବିଲାତ, ଆମେରିକା, ରୁଷ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ। କାହିଁକିନା ସେଇ ଦେଶ ଗୁଡ଼ିକରେ ରିସର୍ଚ୍ଚ ହେଉଛି, ସେଇ ଦେଶ ଗୁଡ଼ିକରେ କେତେ ନିଜର କ୍ରିଏଟିଭିଟି, ରିସର୍ଚ୍ଚ, କେତେ ସୃଜନାତ୍ମକ ଚିନ୍ତାଧାରା ପିଲାମାନଙ୍କର ଅଛି। ତ ନୋଟ୍ ବହି ଯଦି ପିଲାମାନେ ପଢ଼ିବେ, ନୋଟ୍ ବହି ପଢ଼ିଲେ ଆମେ କ'ଣ ସବୁବେଳେ ଖାଲି ନୋଟ୍ ଦରକାର କରୁଛୁ, ନାଇଁ କି ପିଲାମାନେ? କାହାର ନୋଟ୍ ଅଛି, ଏଇଟା ନୋଟ୍ ଅଛି, ନୋଟ୍ ଅଛି, ନୋଟ୍ ଅଛି। ଆରେ ନୋଟ୍ ବହି ପଢ଼ିଲେ କହୁଛନ୍ତି କ'ଣ ଲେଖକ ପ୍ରାବନ୍ଧିକ କହୁଛନ୍ତି, ନୋଟ୍ ବହି ପଢ଼ିଲେ ଆମେ ବିଲାତ, ଆମେରିକା, ରୁଷ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ, ସେମାନେ ଯେତିକି ଉନ୍ନତି କରିଛନ୍ତି। ପୂର୍ବବର୍ଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? କବିଙ୍କ ସମୟର ରାଜାମାନେ, ତ କବିଙ୍କ ସମୟର ରାଜାମାନେ ଭଲ ନଥିଲେ। ତ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ, ତେଣୁ କବିଙ୍କ ସେ ଯେଉଁ ରାଜାମାନଙ୍କର ପୂର୍ବପୁରୁଷର ଯେଉଁ ବିଶାଳ ପ୍ରତିଷ୍ଠା ଥିଲା, ତାକୁ ହିଁ ନଷ୍ଟ କରିଥିଲେ କବିଙ୍କ ସମୟର ରାଜାମାନେ। କିପରି ନଷ୍ଟ କରିଥିଲେ? କବିତା ବଡ଼ପଣ, କବି ରାଧାନାଥ ରାୟ। ତ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ନ ବଢ଼ାଇ ବରଂ ତାହାକୁ ବିକି ଭାଙ୍ଗି ଖାଉଥିଲେ। ସେ ଯେଉଁ ବିଶାଳ ପ୍ରତିଭାକୁ ସେମାନେ ବିକି ଭାଙ୍ଗି ଖାଉଥିଲେ ଏବଂ ବଡ଼ାଇ ଦେଖାଇ ବଡ଼ାଇ ଦେଖାଇ ହୋଇ ନଷ୍ଟ କରୁଥିଲେ। ନିଜକୁ ବଡ଼ାଇ ଦେଖାଇ ଦେଉଥିଲେ, ନିଜକୁ ବଡ଼ାଇ ଦେଖାଉଥିଲେ, ନିଜକୁ ଅହଙ୍କାର ସମ୍ପୂର୍ଣ୍ଣ କରୁଥିଲେ। ତେଣୁ ନିଜକୁ ବଡ଼ାଇ ଦେଖାଇ ନଷ୍ଟ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? କବିତା ତପସ୍ୱିନୀର ପତ୍ର। କ'ଣ ସବୁ ଦାନ କରୁଥିଲେ? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। କବି ଗଙ୍ଗାଧର ମେହେର। ଦେଖ, ତପସ୍ୱିନୀର ପତ୍ର ଏତେ ସୁନ୍ଦର କବିତା, ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀର କାବ୍ୟରୁ ଆସିଅଛି। ତ ଗଙ୍ଗାଧର ମେହେର କହୁଛନ୍ତି ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଯଜ୍ଞରେ ଅଶେଷ ରତ୍ନ, ଧନ, ପାଟବସ୍ତ୍ର ମାନ ଦାନ କରୁଥିଲେ। ରତ୍ନ, ଧନ, ପାଟବସ୍ତ୍ର ଏଇଗୁଡ଼ିକ ଦାନ କରୁଥିଲେ। କେଉଁଠି ନା ଏଇ ଯେଉଁ ମହାଯଜ୍ଞ ହେଉଥିଲା, ମହାଯଜ୍ଞ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? କବିତା ବାର୍ତ୍ତା, କବି ସଚିଦାନନ୍ଦ ରାଉତରାୟ। ଦେଖ ପିଲାମାନେ, କବିତା ବାର୍ତ୍ତା, କବି ହେଉଛି ସଚିଦାନନ୍ଦ ରାଉତରାୟ। କବିଙ୍କ ମତରେ ଆଜିର ମଣିଷର ମହାଧର୍ମ କ'ଣ ନା ଆଜିର ମଣିଷର ମହାଧର୍ମ ହେଉଛି ପୀଡ଼ନର କାରଣ ସମୂହକୁ ଉଚ୍ଛେଦ କରିବା ଏବଂ ନିର୍ମୂଳ କରିବା, ସ୍ୱେନ ପରି ପ୍ରତିଶୋଧ ନେବା। ତେଣୁ ସ୍ୱେନ ପରି ପ୍ରତିଶୋଧ ନେବା, ଏଇ ଯେଉଁ ସ୍ୱେନ, ସ୍ୱେନ ମାନେ ଛଞ୍ଚାଣ, ସ୍ୱେନ ପରି ପ୍ରତିଶୋଧ ନେବା। ତେଣୁ ଆଜିର ମଣିଷର ମହାଧର୍ମ କ'ଣ ନା ଏଇ ଯେଉଁ ପୀଡ଼ନ ଚାଲି ଆସିଛି, ଏ ପୀଡ଼ନର କାରଣ ସମୂହକୁ ଉଚ୍ଛେଦ କରିବା, ପୀଡ଼ନକୁ ଉଚ୍ଛେଦ କରିବା, ନିର୍ମୂଳ କରିବା, ଆଉ ସ୍ୱେନ ପରି ଛଞ୍ଚାଣ ପରି ପ୍ରତିଶୋଧ ନେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କ'ଣ କହିଛନ୍ତି? ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କ'ଣ କହିଛନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀର ମୋହନ ସେନାପତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏ ଫକୀର ମୋହନ ସେନାପତିଙ୍କର ସଭ୍ୟ ଜମିଦାର ଏତେ ଭଲ, ଏତେ ଭଲ ଗଳ୍ପ ପିଲାମାନେ। ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କ'ଣ କହିଛନ୍ତି? ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କ'ଣ କହିଛନ୍ତି? କହିଛନ୍ତି ଯେ ରାଜୀବ ତାଙ୍କ ବୋଲ ନ ମାନି ଦିନ ଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛି, ତେଣୁ ସେ ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ, ସେ ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ। ସାଆନ୍ତଙ୍କୁ କହିଛନ୍ତି, ସାଆନ୍ତକୁ ତମେ ସାଙ୍ଗରେ ତାକୁ ନେଇଯାଅ, କାହିଁକିନା ଗାଁ ଟୋକାଙ୍କ ସାଙ୍ଗରେ ଦିନ ରାତି ସେ ବୁଲୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହେମମାଳା ଦର୍ପିତାର କଣ୍ଠ କ'ଣ କହିଥିଲେ? ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମମାଳା କ'ଣ କହିଥିଲେ ପିଲାମାନେ? ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ଗଳ୍ପ ପତାକା ଉତ୍ତୋଳନ, ଆଉ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପତାକା ଉତ୍ତୋଳନ ଗଳ୍ପଟି ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ତେଣୁ ହେମମାଳା ଦର୍ପିତା କଣ୍ଠରେ କହିଥିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। କ'ଣ କହିଥିଲେ ନା ଯେଉଁ ପତାକା, ଏ ଯେଉଁ ସ୍ୱାଧୀନତା ପାଇଁ ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। କିଏ କହିଥିଲେ? ହେମମାଳା କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କ'ଣ ଅନୁଭବ କରିଥିଲା? ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କ'ଣ ଅନୁଭବ କରିଥିଲା? ଗଳ୍ପ ଆକାଶ କଇଁଛ, କଚ୍ଛପ କଥା କ'ଣ? ଆକାଶ କଇଁଛ। ଆଉ ଗାଳ୍ପିକ ମନୋଜ ଦାସ। ମନୋଜ ଦାସ ଗୋଟେ ସୁନ୍ଦର ଗାଳ୍ପିକ ପିଲାମାନେ, ପୃଥିବୀ ପ୍ରସିଦ୍ଧ ଗାଳ୍ପିକ। ତେଣୁ ଏ ଆକାଶ କଇଁଛରେ କ'ଣ କହିଛନ୍ତି? ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କ'ଣ ଅନୁଭବ କରିଥିଲା? କଚ୍ଛପଟି ଅନୁଭବ କରିଥିଲା କ'ଣ ନା, ନଦୀ ତୀର ଯାଏ ଯାଇ ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ, ସେତେବେଳେ କଚ୍ଛପଟି ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କରିଥିଲା। ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କରିଥିଲା। ପିଲାମାନେ ଦେଖିଲ, ଆମେମାନେ ଆଲୋଚନା କଲେ ଆଜି 2 ମାର୍କ ପ୍ରଶ୍ନ। ତେଣୁ 2 ମାର୍କ ପ୍ରଶ୍ନ ଟିକେ ଅଧିକ ଆଣିବା ପରବର୍ତ୍ତୀ କ୍ଲାସ୍ରେ ପିଲାମାନେ। ତେଣୁ ଆଜି ଏଇଭଳି ଭାବରେ ତୁମର ପଡ଼ିବ ପ୍ରଶ୍ନ, ଏଇଭଳି ଭାବରେ ଲେଖା ଓ ଲେଖକଙ୍କର ପ୍ରଶ୍ନ ପଡ଼ିବ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ। ଆଉ ସବୁ ଲେଖାର ଲେଖକମାନଙ୍କର ଲେଖା ଓ ଲେଖକମାନଙ୍କୁ ମନେ ରଖିଦିଅ ପିଲାମାନେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଲେଖା ଲେଖକ ମନେ ରଖିବା ଏବଂ ପ୍ରଶ୍ନ ଉତ୍ତର କରିବ। ଆଉ ଏଇ ଯେଉଁ 20 ମାର୍କ ଆସୁଛି, 20ରୁ 20 ଧରିକି ଆସିବ ପିଲାମାନେ। ଏମ୍ଆଇଏଲ୍ରେ 100 ରଖିବା ବହୁତ ଇଜି ପିଲାମାନେ, ବହୁତ ସହଜ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ଆଉ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଭୁଲିବ ନାହିଁ। ସମସ୍ତେ ଆମେ ବଢ଼ିବା, ସମସ୍ତେ ପଢ଼ିବା ଏବଂ ଦେଶର ନାଁ ରଖିବା, ବାପା ମାଆଙ୍କ ନାଁ ରଖିବା, ଓଡ଼ିଶାରେ ଗୋଟିଏ ଭଲ ସୁନାଗରିକ ହେବା ପିଲାମାନେ। ଏତିକି ରହୁଛି, ବହୁତ ବହୁତ ଧନ୍ୟବାଦ। Thank you very much.